ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 1981 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ରାଜ୍ୟରୁ ଆଉ 9 ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମହାମାରୀ ନିୟନ୍ତ୍ରଣ କରିବାକୁ ଆଗାମୀ ଦିନରେ 1 ଲକ୍ଷ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି।
ଆଜି ଚିହ୍ନଟ 1981 ଆକ୍ରାନ୍ତଙ୍କ ମଧ୍ୟରୁ 1225 କେସ୍ ଆସିଛି କ୍ୱାରେଣ୍ଟିନ୍ରୁ। ଲୋକାଲ କେସ୍ ରହିଛି 756। ଖୋର୍ଦ୍ଧାରୁ 274 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ ଆସିଛି 267 କେସ୍। ସେପଟେ 9 ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ ଅଛନ୍ତି 3 ଜଣ। ସେପଟେ ମହାମାରୀ ନିୟନ୍ତ୍ରଣ ପାଇଁ ଫୋକସ୍ ରହିଛି ଟେଷ୍ଟିଂ ଉପରେ। ରାଜ୍ୟରେ ଦିନକୁ ଲକ୍ଷେ କୋଭିଡ ଟେଷ୍ଟ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଗତ 24 ଘଣ୍ଟାରେ ସର୍ବାଧିକ 40,711 କୋଭିଡ ଟେଷ୍ଟ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଗତ 4 ଦିନ ହେଲା ଟେଷ୍ଟିଂ ସଂଖ୍ୟା ବଢ଼ିଛି। ଅଗଷ୍ଟ 20 ସୁଦ୍ଧା ଦୈନିକ 50,000ରୁ ଅଧିକ ଟେଷ୍ଟ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗକୁ ଦୈନିକ ଲକ୍ଷେ କୋଭିଡ ଟେଷ୍ଟ କରାଯିବ। ରାଜ୍ୟର ବିଭିନ୍ନ ସବଡିଭିଜନ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ରହିଛି ଟେଷ୍ଟିଂ ସୁବିଧା। ରାଜ୍ୟରେ ଖୋଲାଯିବ ଆଉ 7ଟି ଟେଷ୍ଟିଂ ଲ୍ୟାବ୍। ଏହାସହ RT-PCR testing ବଢ଼ାଇବା ପାଇଁ ଯୋଜନା କରାଯାଇଛି। 7 ଦିନରେ କୋରାପୁଟରେ ହେବ ପ୍ଲାଜମା ବ୍ୟାଙ୍କ। ଆଉ 13 ଲକ୍ଷ ଆଣ୍ଟିଜେନ୍ କିଟ୍ ପାଇଁ ହୋଇଛି ଟେଣ୍ଡର।
20 ତାରିଖ ସୁଦ୍ଧା ଆମେ 50,000 ଟେଷ୍ଟ କରିବୁ। କାଲି 40,000 ଟପି ଯାଇଛି ଆମର ଟେଷ୍ଟିଂ। ଆମର ଯୋଉ ଟାର୍ଗେଟ ଅଛି, ଯେତେ ଇନଫେକ୍ଟେଡ ଲୋକ ଅଛନ୍ତି, ଯାହା ଅଛନ୍ତି, କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କୁ ଟେଷ୍ଟ କରିବା କଥା। RT-PCR testing ଆମର ବର୍ତ୍ତମାନ ଯେତେ ଲ୍ୟାବରେ ଚାଲିଛି, ଆଉ ଯୋଉ 7ଟା ଲ୍ୟାବ ଆମେ ନୂଆ ଖୋଲିବୁ, ତାର ଟେଷ୍ଟିଂ ଚାଲିଛି ବର୍ତ୍ତମାନ। 17 ତାରିଖରେ ସବୁ ସରିଯିବ ସମସ୍ତଙ୍କର।
ବ୍ରହ୍ମପୁର MKCG ମେଡିକାଲର ଓପିଡିକୁ ଆଜି ରୋଗୀ ଆସିଛନ୍ତି। ତେବେ ଜିଲ୍ଲାରେ କରୋନା ସଂକ୍ରମଣ ହାର କମିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 15 ତାରିଖରୁ ବିଧିବଦ୍ଧ ଭାବରେ ଓପିଡି ଖୋଲିବ। ଆଜି ଏବଂ କାଲି ବ୍ୟବସ୍ଥାର ତଦାରଖ କରାଯିବ।
MKCGର OPD ଯେଉଁ ଆଗରୁ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ଭାଇରାଲ ଲୋଡ୍ ଅଧିକ ଥିଲା, ଏବେ କମ୍ ହେଇଯାଇଛି। ତ ସେଥିପାଇଁ 15 ଅଗଷ୍ଟ ଠାରୁ ଆମର OPD ଆରମ୍ଭ ହେଉଛି MKCGର। ଏ 2 ଦିନ ଆମେ ଟିକେ ତାର ବ୍ୟାରିକେଡ୍ ଆରେଞ୍ଜମେଣ୍ଟସ୍, ଲୋକମାନଙ୍କୁ ଯେଉଁ ଲାଇନ୍ ଲଗାଇବାର ଅଛି ତାଙ୍କୁ ବସାଇବାର ଆରେଞ୍ଜମେଣ୍ଟ, ଆଉ କେମିତି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ ଲୋକମାନେ, ସେ ସବୁ ଆରେଞ୍ଜମେଣ୍ଟ ପାଇଁ 2 ଦିନ MKCG ନେବେ ଆଉ 15 ଅଗଷ୍ଟରୁ OPD ଆରମ୍ଭ ହେବ।
ଛତ୍ରପୁର ଏନ୍ଏସିର ୱାର୍ଡ ନମ୍ବର 1 ଏବଂ 2ରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ବ୍ୟବସାୟୀ ଅନ୍ୟମାନେ ଏହି ଟେଷ୍ଟ କରୁଛନ୍ତି। ଜିଲ୍ଲାର ପ୍ରତ୍ୟେକ ବ୍ୟବସାୟୀ କୋଭିଡ ଟେଷ୍ଟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଦୋକାନୀ ଟେଷ୍ଟିଂ କରିବେ ନାହିଁ, ସେମାନେ ଦୋକାନ ଖୋଲିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସିଲ୍ ହୋଇଛି ସମ୍ବଲପୁର ବୁର୍ଲା ଥାନା। 2 ଜଣ ପୋଲିସ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ପରେ ଥାନାକୁ ସିଲ୍ କରାଯାଇଛି। 5 ଦିନ ପାଇଁ ଥାନା ବନ୍ଦ ରହିବ। ଥାନାକୁ ସାନିଟାଇଜ୍ କରାଯିବା ସହ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ପଠାଇ ଦିଆଯାଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଥାନା ସିଲ୍ ଥିବାରୁ ବାହାରେ କାମ ଚାଲିଛି। ସଂକ୍ରମିତ 2 ଜଣ କନଷ୍ଟେବଲ ବୋଲି ଜଣାପଡ଼ିଛି। ସେହିପରି ସମ୍ବଲପୁର ସହରର ପୁଣି 7ଟି ସ୍ଥାନରେ ଲାଗୁ ହୋଇଛି 144 ଧାରା। ଆଜିଠୁ 17 ତାରିଖ ପର୍ଯ୍ୟନ୍ତ କ୍ଷେତରାଜପୁରର କଡ଼ାମାଲ, କଲ୍ୟାଣୀ ରେସିଡେନ୍ସି, ମୋଦିପଡ଼ାର ଦେଉଳବନ୍ଧ, ଖ୍ରୀଷ୍ଟିଆନପଡ଼ା, ବୁଢ଼ା ରଜାର ଶାନ୍ତିନଗର, ପେନ୍ସନପଡ଼ା, ଦୁର୍ଗାପାଲିର ତଳିପଡ଼ାରେ 144 ଧାରା ବଳବତ୍ତର ରହିବ। Bureau report, News 7।